ଜପକୁଦ ଫାଣ୍ଡି ଅଞ୍ଚଳର ରାମେଶ୍ଵର ବଜାର ପାଞ୍ଚଟି ଦୋକାନରୁ ଚୋରି। ସାଲେପୁର ଥାନା ଅଧୀନସ୍ଥ ଜପକୁଦ ଫାଣ୍ଡି ଅଞ୍ଚଳର ରାମେଶ୍ଵର ବଜାରର ବିଳମ୍ବିତ ରାତ୍ରିରେ ବଜାରର ପାଞ୍ଚଟି ଦୋକାନରୁ ତାର, ଲ୍ୟାପଟପ୍ ଓ ନଗଦ ଟଙ୍କା ଚୋରି ହୋଇଥିବା ବେଳେ ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛି ମାସ ଜପକୁଦ ଫାଣ୍ଡି ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ ଏହି ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ଅଧିକ ରାତ୍ରି ପର୍ଯ୍ୟନ୍ତ ଏହି ବଜାରରେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟୁଛି, ଯାହା ପାଇଁ ଚୋରି ଡକାୟତି, ହିଂସା ଆଦି ଏହି ଅଞ୍ଚଳରେ ବୃଦ୍ଧି ପାଉଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଯୁଧିଷ୍ଠିର ସାମଲ।
ଆଉ କ'ଣ କହିବେ, ଏ ଯେଉଁ ବଜାରରୁ ଚୋରି ହେଇଛି ଗତକାଲି ରାତିରେ, କ'ଣ କହିବେ?
ଏ ବଜାରରେ ଆମର କିଛି ଅସାମାଜିକ ବ୍ୟକ୍ତି ରାତି 1ଟା 2ଟା ପର୍ଯ୍ୟନ୍ତ ବଜାରରେ ବୁଲୁଛନ୍ତି, ମଦ ଖାଉଛନ୍ତି। ମୁଁ ଭାବୁଛି ଏଇମାନଙ୍କ ଦ୍ୱାରା ହିଁ ଏ କାର୍ଯ୍ୟ ହୋଇଥିବା ଅନୁମାନ କରୁଛି।
ଏ ନେଇ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି?
ଆମର ଏଠି ଆଗରୁ ଯାହା ପୋଲିସ ମାନଙ୍କର ପେଟ୍ରୋଲିଂ ହଉଥିଲା, ଏବେ ପ୍ରାୟ ପେଟ୍ରୋଲିଂ ବିଲକୁଲ ହଉନାହିଁ।
କ'ଣ କହିବେ ଏ ନେଇକି? କ'ଣ କଲେ ଏହାର ସମାଧାନ ହେଇପାରିବ?
ଯଦି ଏଠି କୌଣସି ପୋଲିସ କ୍ୟାମ୍ପ, APR camp ହଉ କି ପୋଲିସ ପେଟ୍ରୋଲିଂ ଯଦି ବାରମ୍ବାର କରାଯାଆନ୍ତା, ତାହେଲେ ଅସାମାଜିକ ଯୁବକମାନଙ୍କ ପ୍ରାଦୁର୍ଭାବ କମିଯାଆନ୍ତା, ସେମାନେ ଆଉ ବଜାର ଉପରେ ରହନ୍ତା ନାହିଁ କି ବଜାରରେ କ'ଣ ଦୋକାନ ଭାଙ୍ଗି ଚୋରି କରିବା ପ୍ରାୟ ହୁଅନ୍ତା ନାହିଁ।
ନରେନ୍ଦ୍ର କୁମାର ଭୋଇ।
ଆଉ କ'ଣ କହିବେ, ଯୋଉ ଆପଣଙ୍କ ଗ୍ରାହକ ସେବା କେନ୍ଦ୍ର ଚୋରି ହେଇଛି?
ହଁ, State Bank of India Salepur ADB ଗ୍ରାହକ ସେବା କେନ୍ଦ୍ର ରାମେଶ୍ୱର ବଜାରରେ ଖୋଲାଯାଇଛି, ଘରଟା ରାମକୃଷ୍ଣପୁର। ଆଉ ଦୀର୍ଘ 14 ମସିହାରୁ ଚାଲିଛି। ଆଉ କାଲି ରାତିରେ ଏଇଭଳି ଅସୁବିଧାର ସମ୍ମୁଖୀନ ହେଇଛୁ।
କ'ଣ ସବୁ ଚୋରି ହେଇଛି?
ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ଚୋରି କିଛି ହେଇନି। ଆଉ ମାନେ ଆର୍ଥିକ କମ ପଇସା ବି ଥିଲା ଘରଟା ବାବଦରେ, ସେତିକି ପଇସା ତ 100-200 ଟଙ୍କା ପଡ଼ିଛି, ଆଉ 800 ଖଣ୍ଡ ଟଙ୍କା ନାହିଁ। ପାଇନାହିଁ, 100-200 ଟଙ୍କା ଖାତା ଭିତରେ ଥିଲା, ଏମିତି ସବୁ ଆଉ।
ଲ୍ୟାପଟପ୍ ଯୋଉ ଚୋରି ହେଇଛି, କ'ଣ କହିବେ?
ମିନି ଲ୍ୟାପଟପ୍ଟା ଥିଲା, କାହିଁ ପାଉନୁ। ଛୋଟ ଗୋଟା ପୁରୁଣା ଲ୍ୟାପଟପ୍ ଯୋଉ କାମ ହଉଥିଲା, ପ୍ରିଣ୍ଟରଟା ତ ଭାଙ୍ଗି ଯାଇଛି ଏ ଆଉ।
ତୁମ ନାଁ?
ମୋ ନାଁ ନୀଲ ଇଲେକ୍ଟ୍ରିକାଲ ଆଉ ଇସ୍ରାଏଲ ଖାନ।
କ'ଣ ହେଇଛି ଆପଣଙ୍କ ଦୋକାନରେ କାଲି ରାତିରେ ଯୋଉ ଚୋରି ହେଇଛି? କ'ଣ କ'ଣ ଚୋରି ହେଇଛି?
ତାର କିଛି ନେଇଯାଇଛନ୍ତି, ତାଲା ଭାଙ୍ଗି ଦେଇଛନ୍ତି। ଆଉ ଏଇ ବର୍ଷାର ସୁଯୋଗ ଉଠେଇକି ସେମାନେ ତାଲା ଫାଲା ଭାଙ୍ଗିକି ତିନି ଚାରିଟା ଦୋକାନକୁ ଚୋରି କରିଦେଇଛନ୍ତି ଆଉ।
ଏନେଇ ପୋଲିସର ଅଭିଯୋଗ କରିଥିଲେ କି?
ଆଜ୍ଞା।
ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି
କହୁଛନ୍ତି?
ପୋଲିସ କହୁଛନ୍ତି ଦୋକାନରେ ଆସିକି ଶୁଅ, ଶୋଇବା କଥା କହୁଛନ୍ତି।